ହକି ବିଶ୍ୱକପ୍ରେ ଆଜି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଚାରିଟି ମ୍ୟାଚ୍। ଗ୍ରୁପ୍ ଡିର ଦୁଇଟି ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ୱେଲ୍ସ ଓ ଇଂଲଣ୍ଡ ସ୍ପେନ୍। ଏ ଦୁଇଟି ମ୍ୟାଚ୍ ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଛି। ୱେଲ୍ସ ବିପକ୍ଷ ମ୍ୟାଚ୍ ଜିତି କ୍ୱାର୍ଟର ଫିନାଲେ ଯିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଭାରତ। ଅଧିକ ଗୋଲ୍ ଏବଂ ବଡ଼ ବ୍ୟବଧାନରେ ଜିତିବାକୁ ହେବ। ପୁଲ୍ ଡିରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଉଭୟ ଇଂଲଣ୍ଡ ଏବଂ ଭାରତ 4 ଲେଖାଏଁ ପଏଣ୍ଟ ପାଇଥିଲେ ମଧ୍ୟ ଗୋଲ୍ ବ୍ୟବଧାନରେ ପ୍ରଥମ ସ୍ଥାନରେ ରହିଛି ଇଂଲଣ୍ଡ। ଭାରତ ପ୍ରଥମ ମ୍ୟାଚ୍ରୁ 2-0ରେ ସ୍ପେନ୍କୁ ହରାଇଥିଲା। ଦ୍ୱିତୀୟ ମ୍ୟାଚ୍ ଇଂଲଣ୍ଡ ସହ ବିନା ଗୋଲ୍ରେ ଡ୍ର ରହିଥିଲା। ସେପଟେ ଇଂଲଣ୍ଡ ପ୍ରଥମ ମ୍ୟାଚ୍ରେ ୱେଲ୍ସକୁ 5-0ରେ ହରାଇଥିଲା ଓ ଡ୍ର ରହିଥିଲା ଭାରତ ସହ ଦ୍ୱିତୀୟ ମ୍ୟାଚ୍। ଟେବୁଲ ଟପ୍ପର ହେବା ପାଇଁ ଭାରତକୁ କେବଳ ୱେଲ୍ସକୁ ହରାଇଲେ ହେବ ନାହିଁ, ବରଂ ବଡ଼ ମାର୍ଜିନରେ ଜିତିବାକୁ ପଡ଼ିବ। ନଚେତ୍ ଗ୍ରୁପ୍ରେ ଦ୍ୱିତୀୟ ସ୍ଥାନରେ ରହିଯାଇପାରେ ଭାରତ। ଏମିତି ହେଲେ ପୁଲ୍ ଡିର ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଥିବା ଟିମ୍ ପୁଲ୍ ସିର ତୃତୀୟ ଏବଂ ଦ୍ୱିତୀୟ ସ୍ଥାନରେ ଥିବା ଟିମ୍ ସହ ଖେଳିବେ କ୍ରାସ୍ ଓଭର। ପୂର୍ବ ମ୍ୟାଚ୍ରେ ଏକାଧିକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାରେ ଦଳ ବିଫଳ ହୋଇଛି, ଯାହାକି ଦଳ ପାଇଁ ବଡ଼ ସମସ୍ୟା। ଏଥିପାଇଁ ସ୍ୱତନ୍ତ୍ର ରଣନୀତି କରିଛି ଦଳ। ଆଜିର ମ୍ୟାଚ୍ରେ ଅଧିକ ଗୋଲ କରିବାକୁ ଉଦ୍ୟମ କରିବ ଭାରତ। ଘରୋଇ ଦର୍ଶକଙ୍କ ସମର୍ଥନର ଫାଇଦା ମିଳିବ। ଏପଟେ ହକି ବିଶ୍ୱକପ୍ରେ ଆଜି କଳିଙ୍ଗ ଷ୍ଟାଡିୟମରେ ଚାରିଟି ମ୍ୟାଚ୍ ଖେଳାଯିବ। ପୁଲ୍ ସି ଏବଂ ପୁଲ୍ ଡିର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି। ପ୍ରଥମ ମ୍ୟାଚ୍ରେ ମାଲେସିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଲଢ଼େଇ ହେବ। ଅପରାହ୍ନ 1ଟାରେ ଏହି ମ୍ୟାଚ୍ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ଏବଂ ଚିଲି ମଧ୍ୟରେ ହେବ ମୁକାବିଲା। ଅପରାହ୍ନ 3ଟାରେ ଏହି ମ୍ୟାଚ୍ ଖେଳାଯିବ। ଅପରାହ୍ନ 5ଟାରେ ତୃତୀୟ ମ୍ୟାଚ୍ ସ୍ପେନ୍ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଚତୁର୍ଥ ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଓ ୱେଲ୍ସ। ହକି ବିଶ୍ୱକପ୍ରେ ଆଜି କଳିଙ୍ଗ ଷ୍ଟାଡିୟମରେ ଚାରିଟି ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଡିର ଦୁଇଟି ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ୱେଲ୍ସ ଏବଂ ଇଂଲଣ୍ଡ ସ୍ପେନ୍। ଏବଂ ଏହି ଦୁଇଟି ମ୍ୟାଚ୍ ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଛି, କାହିଁକିନା ଗ୍ରୁପ୍ ଡିରେ ଭାରତ ଯେତେବେଳେ ରହିଛି ଏବଂ ଯଦି ସ୍ପେନ୍ କଥା ମନେ ପକାଇବା, ଯେଉଁ ଲଢ଼େଇ ରହିଥିଲା ଭାରତ ସ୍ପେନ୍ ମଧ୍ୟରେ, ଭାରତ ବିଜୟୀ ହୋଇଥିଲା, 2-0ରେ ବିଜୟୀ ହୋଇଥିଲା। ଏବଂ ଇଂଲଣ୍ଡ କଥା ଯଦି କହିବା, ମ୍ୟାଚ୍ ଡ୍ର ରହିଥିଲା। ଯଦିଓ ମ୍ୟାଚ୍ ଡ୍ର ରହିଥିଲା, କିନ୍ତୁ ଟେବଲ ଟପର ରହିଛି ଇଂଲଣ୍ଡ, ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ତେଣୁ ନଜର ରହିଛି ଏହି ମ୍ୟାଚ୍ ଉପରେ, ବିଶେଷ କରିକି କ'ଣ ଫଳାଫଳ ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ସିନିୟର ବୁଲେଟିନ୍ ପ୍ରଡ୍ୟୁସର ଅଜିତ ଦେହୁରୀ ମୋ ସହଯୋଗୀ ରହୁଛନ୍ତି। ଅଜିତ, ନିହାତି ଭାବରେ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ଟେବଲ ଟପର ଯଦି ଆମେ କହିବା ଗ୍ରୁପ୍ ଡିରେ ଇଂଲଣ୍ଡ ଯେତେବେଳେ ରହିଛି ଏବଂ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି, ତେଣୁ ଭାରତର ରଣନୀତି ଆଜି କ'ଣ ରହିବ ଏବଂ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ଫୋକସ୍ ରହିଛି, ଅଜିତ?
ଦେଖନ୍ତୁ ମଧୁସ୍ମିତା, ଆଜି କଳିଙ୍ଗରେ ଯୋଉ କ୍ରୁସିଆଲ ମ୍ୟାଚ୍ ରହିଛି, ଗ୍ରୁପ ଡିର ଗୁରୁତ୍ୱପୂର୍ଣ୍ଣ ମୁକାବିଲା ରହିଛି। ଆଉ ଭାରତ ଭେଟୁଛି ୱେଲ୍ସକୁ, ଆଉ ସେଇ ଗ୍ରୁପ ଡି ର ଇଂଲଣ୍ଡ ଭେଟିବ ସ୍ପେନକୁ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ମୁକାବିଲା, ଆଉ ଏଇ ଦୁଇଟି ମ୍ୟାଚ୍ ଉଭୟ ଇଂଲଣ୍ଡ ଆଉ ଭାରତ ପାଇଁ ବେଶ ଗୁରୁତ୍ୱ ରଖୁଛି, କାହିଁକିନା ଏ ଯଦି କ୍ୱାର୍ଟର ଫାଇନାଲ ମୁକାବିଲାକୁ ଯିବା ପାଇଁ ଏଇ ଦୁଇଟି ଯାକ ମ୍ୟାଚ୍ ଦୁଇଟି ଟିମକୁ ଜିତିବାକୁ ପଡିବ। ଯଦି ଆମେ ଦେଖିବା, ଦଳକୁ ଆମେ କମ୍ପେୟାର କରିବା, ଇଂଲଣ୍ଡ ଆଉ ଭାରତ ଏ ଗ୍ରୁପ ଡି ରେ ସବୁଠୁ ଶକ୍ତିଶାଳୀ ଦଳ। ଏମାନେ ବର୍ତ୍ତମାନ ସୁଦ୍ଧା ଯୋଉ ଦୁଇଟି ଲେଖା ମ୍ୟାଚ୍ ଖେଳିଛନ୍ତି ଓ ପଏଣ୍ଟ ତାଲିକା ଯଦି ଟେବୁଲ ଦେଖିବେ, ତାହେଲେ ଦୁଇ ଜଣ ଯାକ ଉଭୟ 4 ପଏଣ୍ଟ ଲେଖାଏଁ ପାଇଛନ୍ତି। କିନ୍ତୁ ପଏଣ୍ଟ ଯୋଉ ଗୋଲ ସ୍କୋର ହିସାବରେ ଇଂଲଣ୍ଡ ପଏଣ୍ଟ ତାଲିକାର 1 ନମ୍ବରରେ ରହିଛି। ତ ଆଜିର ମ୍ୟାଚରେ ବିଶେଷ କରି ଟିମ୍ ଇଣ୍ଡିଆକୁ ଅଧିକ ଗୋଲ ଦେଇକି ଜିତିବାକୁ ପଡିବ ଆଉ ଗୋଟେ ବଡ ବ୍ୟବଧାନରେ ଜିତିବାକୁ ପଡିବ। ତାହେଲେ ଯାଇକି କ୍ୱାର୍ଟର ଫାଇନାଲରେ ଶୀର୍ଷ ସ୍ଥାନ, ଯଦି ସେ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନ ଅଧିକ କରୁଛି, ତାହେଲେ ସେ କ୍ୱାର୍ଟର ଫାଇନାଲ ଯିବାର ରାସ୍ତା ତା ପାଇଁ ସଫା ହେଇଯିବ। ଯଦି ଭାରତ ଆଜି ବଡ ବ୍ୟବଧାନରେ ଅଧିକ ଗୋଲ ଦେଇକି ନ ଜିତୁଛି, ଆଉ ଯଦି ସ୍ପେନକୁ ହରେଇ ଯଦି ଇଂଲଣ୍ଡ ଅଧିକ ଗୋଲ ଦେଇକି ଇଂଲଣ୍ଡ ଜିତି ଯାଉଛି, ତାହେଲେ ଇଂଲଣ୍ଡର ସିଧାସଳଖ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଯିବ କି ଇଣ୍ଡିଆକୁ ଦ୍ୱିତୀୟ ସ୍ଥାନରେ ରହିବାକୁ ପଡିବ। ତ ଯୋଉ ରଣନୀତି କଥା କୁହାଯାଉଛି, କାଲି ଯାହା ସ୍ପଷ୍ଟ କରିଛନ୍ତି କୋଚ।
ରିଡ୍ ଆଉ ଆମର କ୍ୟାପ୍ଟେନ ହରମନପ୍ରୀତ ଯାହା ସିଧାସଳଖ ସେ କହିଛନ୍ତି, ଯୋଉ ପୂର୍ବ ମ୍ୟାଚ୍ ଆପଣ ଯଦି ଦେଖିବେ, ଯୋଉ ରାଉରକେଲାରେ ଯୋଉ ମ୍ୟାଚ୍ ଖେଳାଯାଇଥିଲା, ସ୍ପେନ୍ ବିପକ୍ଷରେ ଖେଳିଥିଲା ଆଉ ଇଂଲଣ୍ଡ ବିପକ୍ଷରେ ଇଣ୍ଡିଆ ଖେଳିଥିଲା, ଗୁଡ଼ାଏ ପେନାଲ୍ଟି କର୍ଣ୍ଣର ପାଇଥିଲା, ଯୋଉ ପେନାଲ୍ଟି କର୍ଣ୍ଣରକୁ ସେମାନେ ଗୋଟିଏ ବି ଗୋଲରେ କନଭର୍ଟ କରିପାରିନଥିଲେ। ସ୍ପେନ୍ ବିପକ୍ଷ ମୁକାବିଲା ଯଦି କହିବେ, ପାଖାପାଖି 6ରୁ 7ଟି ପେନାଲ୍ଟି କର୍ଣ୍ଣର ମିଳିଥିଲା, କିନ୍ତୁ ଭାରତ ଗୋଟିଏ ବି ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିପାରିନଥିଲା, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ। ପେନାଲ୍ଟି କର୍ଣ୍ଣରକୁ ଯଦି ଆମେ ଗୋଲରେ କନଭର୍ଟ କରିନପାରୁଛେ, ତାହେଲେ କୋଉଠି ନା କୋଉଠି ଟିମ୍ର ଗୋଟେ ରଣନୀତି।
କିନ୍ତୁ ଆଜି ରଣନୀତି କ'ଣ ରହିବ ଅଜିତ ପେନାଲ୍ଟି କର୍ଣ୍ଣର ଉପରେ? କାହିଁକି ନା ଆମେ ଯେମିତି ଆପଣ କହୁଛନ୍ତି, ସ୍ପେନ୍ ଏବଂ ଭାରତ ସହିତ ଯୋଉ ମୁକାବିଲା ରହିଥିଲା, ପେନାଲ୍ଟି କର୍ଣ୍ଣରକୁ ଗୋଲରେ ରୂପାନ୍ତରିତ କରିବା ପାଇଁ ନିହାତି ଭାବରେ ଭାରତ ବିଫଳ ହୋଇଥିଲା। ତେଣୁ ଆଜିର ରଣନୀତି କ'ଣ ରହିବ ତା ଉପରେ ନଜର ରହୁଛି ଅଜିତ।
ମଧୁସ୍ମିତା, ପ୍ରଥମେ ସେମାନେ ଗୁରୁତ୍ୱ ଦେବେ ଯୋଉ ଲାଷ୍ଟ ମ୍ୟାଚରେ ଯୋଉ ସବୁ ଦୁର୍ବଳତା ଥିଲା, ତାକୁ କେମିତି ଓଭରକମ୍ କରିକି ଆଗକୁ ଆସିବେ, ଅର୍ଥାତ୍ ପେନାଲ୍ଟି କର୍ଣ୍ଣରକୁ କେମିତି ଗୋଲରେ ପରିଣତ କରିବେ, ସେଇଟା ସବୁଠୁ ବଡ ଚ୍ୟାଲେଞ୍ଜ। ଆଉ ସେ ଯାହା କାଲି କହିଥିଲେ କି ଯୋଉ କୋଚ୍ ରିଡ୍ ଯାହା କହିଥିଲେ, ସେମାନେ ଶ୍ରେଷ୍ଠ ପ୍ରଦର୍ଶନ କରିବେ, କାହିଁକିନା ଯେହେତୁ ଆଗକୁ କ୍ୱାର୍ଟର ଫାଇନାଲ ଯିବାକୁ ଟାର୍ଗେଟ, ସେମାନେ ଟାର୍ଗେଟରେ ମଇଦାନକୁ ଓହ୍ଲାଇବେ। ସେମାନଙ୍କୁ କୋଉଠି ନା କୋଉଠି, ଯେହେତୁ ଆପଣ ଯଦି ଦେଖିବେ, କମ୍ପେୟାର କରିବେ, ୱେଲ୍ସ ଦଳ ଭାରତ ଠାରୁ ଶକ୍ତିଶାଳୀ, ସେ ଶକ୍ତିଶାଳୀ ନୁହଁ, ଭାରତ ହଉଛି ୱେଲ୍ସ ଠାରୁ ବହୁତ ଶକ୍ତିଶାଳୀ। ତ ଇଣ୍ଡିଆର ପଲ୍ଲା ଭାରି ରହିଛି, କିନ୍ତୁ ଗୋଲ ବ୍ୟବଧାନ, ବୃହତ ବ୍ୟବଧାନ, ଏଇ ଯୋଉ ଟାର୍ଗେଟ ନେଇକି ସେମାନେ ଖେଳିବେ, ତେଣୁ ନିହାତି ଭାବରେ ସେମାନଙ୍କୁ ଗୋଟେ ବଡ ରଣନୀତି।
ଅର୍ଥାତ୍ ଆଜିର ମ୍ୟାଚ୍ ଏଇଥିପାଇଁ କି ନଜର ରହୁଛି, ଯଦି ଗୋଲ ବ୍ୟବଧାନ ବଢୁଛି ନିହାତି ଭାବରେ ଆଗକୁ ବଢିପାରେ ଭାରତୀୟ ଟିମ୍, କାହିଁକିନା ୱେଲ୍ସ ଠାରୁ ଶକ୍ତିଶାଳୀ ରହିଛି ଭାରତ। କିନ୍ତୁ ଆଜିର ଗୋଲ କେତେ କରିପାରୁଛି ଭାରତ ତା ଉପରେ ମଧ୍ୟ ନଜର ରହୁଛି ଅଜିତ। କିନ୍ତୁ ବଡ଼ କଥା ହେଉଛି, ଯୋଉ ଖେଳାଳିମାନେ ରହିଛନ୍ତି, ପୂର୍ବରୁ ଆପଣ ପ୍ରଦର୍ଶନ ଦେଖିଛନ୍ତି ଟିମ୍ ଇଣ୍ଡିଆର, ଏବଂ ଯୋଉ ଖେଳାଳିମାନେ ରହିଛନ୍ତି, ଅମିତଙ୍କ କଥା କହିବା, ହାର୍ଦ୍ଦିକଙ୍କ କଥା କହିବା, ଓଡ଼ିଆ ଖେଳାଳିଙ୍କ କଥା କହିବା, ଏଇ ଯୋଉ ସମସ୍ତଙ୍କର ପ୍ରଦର୍ଶନ ରହିଛି ତାକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ବିଶେଷ କରିକି ଗୋଲରେ ରୂପାନ୍ତରିତ କରିବା ପାଇଁ ଇଏ କୋଉ ଖେଳି ଉପରେ ବେଶୀ ଫୋକସ୍ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଆପଣ ଲାଷ୍ଟ ମ୍ୟାଚ୍ ଯଦି ଦେଖିବେ, ଆମର ଅମିତ ରୋହିଦାସ ଓ ହାର୍ଦ୍ଦିକ ସିଂ, ଏଇ ଦୁଇ ଜଣ ଖେଳାଳିଙ୍କ ଉପରେ ବେଶୀ ଫୋକସ୍ ରହୁଥିଲା। କାହିଁକିନା ଆପଣ ଯଦି ଦେଖିବେ, ଅମିତ ରୋହିଦାସ ଆପଣ ସ୍ପେନ୍ ବିପକ୍ଷରେ ସେ ପ୍ରଥମ ଗୋଲ ଦେଇଥିଲେ, କିନ୍ତୁ ଯୋଉ ସେଭଳି ହାର୍ଦ୍ଦିକ ସିଂ ଦେଖିବେ, ସେ ମଧ୍ୟ ଗୋଟେ ଗୋଲ ଦେଇଥିଲେ। ତ ଯେହେତୁ ଘରୋଇ ପରିବେଶରେ ଖେଳୁଛି ଟିମ୍ ଇଣ୍ଡିଆ, ଆଉ ଅମିତ ରୋହିଦାସ ଅଭିଜ୍ଞ ଖେଳାଳି, ତାଙ୍କ ପାଖରେ ଦକ୍ଷତା ରହିଛି, ସେ ହଉଛି ଓଡ଼ିଆ ପୁଅ, ଘରୋଇ ପରିବେଶରେ ଖେଳୁଛନ୍ତି, ତ ତାଙ୍କଠୁ ଗୋଟେ ବଡ ଭଲ ଖେଳ ଆଶା ରଖାଯାଉଛି। ଆଉ ହାର୍ଦ୍ଦିକ ସିଂ କଥା ଯୋଉ କୁହାଯାଉଛି, ଯିଏ ସ୍ପେନ୍ ବିପକ୍ଷ ମୁକାବିଲାରେ ଗୋଲ କରିଥିଲେ, ସେ ଆହତ ରହିଛନ୍ତି। ତ ଆଜିର ମ୍ୟାଚ୍ ପୂର୍ବରୁ ସେ ଖେଳିବେ ନା ଖେଳିବେ ନାହିଁ, ତାଙ୍କ ଉପରେ ବି ନିର୍ଭର କରୁଛି। ଆଉ ଯଦି ଦେଖିବେ ଟିମ୍ କମ୍ବିନେସନ, ଯଦି ଆପଣ ନଜର ପକେଇବେ ଟିମ୍ କମ୍ବିନେସନ ଉପରେ, ତ ଗୋଟେ ସନ୍ତୁଳିତ ଦଳ ରହିଛି ଟିମ୍ ଇଣ୍ଡିଆ। ଯଦି ଆପଣ ସେମାନଙ୍କ ପ୍ରଦର୍ଶନ ଦେଖିବେ, ଆପଣ କ୍ୟାପ୍ଟେନ ହରମନପ୍ରୀତ ସିଂ କୁହନ୍ତୁ କିମ୍ବା ଆମର ଅମିତ ରୋହିଦାସ କଥା କୁହନ୍ତୁ, ହାର୍ଦ୍ଦିକ ସିଂଙ୍କ କଥା କୁହନ୍ତୁ, ଏମାନେ ନିହାତି ଭାବରେ ଭଲ ଖେଳୁଛନ୍ତି। ଆଉ ଆପଣ ବେଶୀ ଡିଫେଣ୍ଡିଂ, ଆଟାକିଂ, ଆଉ ତା ସହିତ ଯୋଉ ଏଇ ରଣନୀତିରେ, ଆଟାକିଂ ରଣନୀତି ନେଇ ଖେଳିବାକୁ ପଡିବ। ଡିଫେଣ୍ଡ କେତେ ଆମେ କରୁଛେ, କୋଉ ଭଳି ଭାବରେ ଡିଫେଣ୍ଡ କରିପାରୁଛେ, ସେମାନଙ୍କୁ ପାଖରେ ବଲ୍ ରଖିବାକୁ ପଡିବ।
ଭାରତୀୟ ଟିମ୍ କେମିତି ଡିଫେଣ୍ଡ କରୁଛି ତା ଉପରେ ମଧ୍ୟ ନଜର ରହୁଛି ଅଜିତ, ଯେମିତି ଆପଣ କହୁଛନ୍ତି। କିନ୍ତୁ ଯୋଉ ପଏଣ୍ଟ ତାଲିକାରେ ଆମେ ଯଦି ଦେଖିବା, ଟପ୍ରେ ରହିଛି ଇଂଲଣ୍ଡ, ଏବଂ ଆମେ ଯଦି ଦେଖୁଛେ, ଯଦି ଗୋଟେ ଭଲ ଗୋଲ ରହୁଛି ବା ବ୍ୟବଧାନ, ଅଧିକ ଗୋଲ ବ୍ୟବଧାନରେ ଯଦି ଭାରତ ଜିତୁଛି ନିହାତି ଭାବରେ ଏବଂ କୋଉଠି ନା କୋଉଠି ଟଫ୍କୁ ଯିବା ପାଇଁ ତାକୁ ସେତିକି ଟଫ୍ ହେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆମେ ଇଂଲଣ୍ଡ ଆଉ ସ୍ପେନ୍ କଥା ଆଜିର ମ୍ୟାଚ୍ ଦେଖିବା, ତେଣୁ ଇଂଲଣ୍ଡ ସ୍ପେନ୍ର ମ୍ୟାଚ୍ ଭିତରେ ଯଦି ଇଂଲଣ୍ଡ ଜିତୁଛି ତାହେଲେ କ'ଣ ହେବ ଏବଂ କେତେ ଗୋଲ କରେ ଆମେ କହିପାରିବା ୱେଲ୍ସ ଏବଂ ଭାରତୀୟ ଟିମ୍ ଯେଉଁ ମୁକାବିଲା ରହିଛି, କେତେ ଗୋଲ କଲେ ଆମେ କହିପାରିବା ଯେ ଇଂଲଣ୍ଡ ସହିତ ଗୋଟେ ମୁକାବିଲା ହେଇପାରିବ?
ସ୍ମିତା, ପୁଲ ଡି ରେ ଭାରତ ଆଉ ଇଂଲଣ୍ଡ ସମାନ 4 ପଏଣ୍ଟ ଲେଖା ପାଇଛନ୍ତି, କିନ୍ତୁ ଇଂଲଣ୍ଡର ଗୋଲ ବ୍ୟବଧାନ କିନ୍ତୁ ଭାରତ ଠାରୁ ଅଧିକା। ଟେବୁଲ ଗୋଲ ବ୍ୟବଧାନରେ ସେ ପଏଣ୍ଟ ଟେବୁଲର 1 ନମ୍ବର ରହିଛି ଇଂଲଣ୍ଡ, 2 ନମ୍ବର ରହିଛି ଭାରତ। ଯଦି ଆଜି ସ୍ପେନ୍ ଠାରୁ ଇଂଲଣ୍ଡ ଯଦି ପରାଜିତ ହୁଏ ଆଉ ଭାରତ ଯଦି ୱେଲ୍ସକୁ ପରାସ୍ତ କରେ, ତେବେ ଯୋଉ ପଏଣ୍ଟ ଟେବୁଲର ଟପକୁ ଯିବ ଟିମ୍ ଇଣ୍ଡିଆ। ଇଂଲଣ୍ଡ ଯଦି 3ଟି ଗୋଲରେ ଆଗୁଆ ରହୁଛି, ଆଉ ଯଦି ସ୍ପେନ୍ ବିପକ୍ଷରେ ଆଉ ଭାରତ ଯଦି 3ରୁ 4ଟି ଗୋଲ ଦେଇ ଜିତେ ଆଜିର ମ୍ୟାଚ୍, ତାହେଲେ ଘରୋଇ ଦଳ ଠାରୁ 6-7ଟି ଗୋଲରେ ଆଗୁଆ ହେଇଯିବ। ତେଣୁ ଭାରତକୁ ନିହାତି ଭାବରେ ୱେଲ୍ସ ବିପକ୍ଷରେ 8ରୁ ଅଧିକ ଗୋଲ କରି ଜିତିବାକୁ ପଡିବ। ମାନେ ଆପଣ ଯଦି ଦେଖନ୍ତୁ, 6-8ଟି ଗୋଲ ଯଦି ଭାରତ ୱେଲ୍ସ ବିପକ୍ଷରେ କରୁଛି, ଆଉ ଯଦି ସ୍ପେନ୍ ଯଦି 3-4ଟି ଗୋଲ ଆଉ, କାରଣ ଆପଣ ଯଦି ଦେଖିବେ ଲାଷ୍ଟ ମ୍ୟାଚରେ ଇଂଲଣ୍ଡ ଯୋଉ ଜିତିଥିଲା, 5ଟି ଗୋଲ ବ୍ୟବଧାନ ଜିତିଥିଲା, 5ଟି ଗୋଲ ଦେଇ ଜିତିଥିଲା। ତ ଭାରତ ମାତ୍ର ସ୍ପେନ୍ ବିପକ୍ଷ ମୁକାବିଲାରେ 2ଟି ଗୋଲ କରିଥିଲା। ତେଣୁ ଯୋଉ ଗୋଲ ବ୍ୟବଧାନ ରହୁଛି 3ଟି ରହୁଛି।
ଗୋଲ ବ୍ୟବଧାନ ଆହୁରି ଅଧିକ କରିବାକୁ ପଡିବ, ପାଖାପାଖି 8ରୁ ଅଧିକ ଯଦି ଆମେ କରିପାରୁଛେ ତ କୋଉଠି ନା କୋଉଠି ଗୋଟେ ସେଇ ସ୍ତରକୁ ଆସିପାରିବ ଭାରତ, ଇଂଲଣ୍ଡ ସହିତ ମୁକାବିଲା କରିପାରିବ। ଏବଂ ଆଜି ଇଂଲଣ୍ଡ ଏବଂ ଯେଉଁ ସ୍ପେନ୍ର ମୁକାବିଲା ରହିଛି ତା ଉପରେ ମଧ୍ୟ ନଜର ରହୁଛି, କାହିଁକିନା ଯଦି ଇଂଲଣ୍ଡ ହାରୁଛି ତ କୋଉଠି ନା କୋଉଠି ଭାରତ ପାଇଁ ସେଟା ଭଲ ସାବ୍ୟସ୍ତ ହେବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ମୋ ସହଯୋଗୀ ବୁଲେଟିନ୍ ପ୍ରଡ୍ୟୁସର ଅଜିତ ଦେହୁରୀ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।